Hi guys, this is Odia Banker. ଆଜି ଆମେମାନେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକୁ ଡିସ୍କସ୍ କରିବା, ଯେଉଁଗୁଡ଼ାକ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 70 ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ମୁଁ ଆଣିଛି, ଡିସ୍କସ୍ କରିବା ସେଗୁଡ଼ାକ ହେଲା। 70 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଆଜି ଆମେ ଡିସ୍କସ୍ କରିବା। ଏଥିରେ ଆପଣଙ୍କର ବ୍ୟାଟେଲ୍ ରହିବ, କଂଗ୍ରେସର ଡିଫରେଣ୍ଟ ଡିଫରେଣ୍ଟ ଚିଫ୍ ଯେଉଁମାନେ ଥିଲେ, ପ୍ରେସିଡେଣ୍ଟ ଗୁଡ଼ାକ ଥିଲେ, ସେମାନଙ୍କ ବିଷୟରେ ଡିସ୍କସ୍ କରିବା, ଭାଇସରୟମାନଙ୍କ ବିଷୟରେ ଡିସ୍କସ୍ କରିବା। ଇଏ ଆପଣଙ୍କର OPSC ASO ଆଉ ହାଇକୋର୍ଟ ASO ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେତେ ବେଳେବେଳେ ଷ୍ଟାଟିକ୍ ଜିକେର କୋଶ୍ଚିନ୍ ଗୋଟେ ଦୁଇଟା ଆସିଯାଏ, ସେଥିପାଇଁ ଆମେ ଏଇଟା ପ୍ରିପେୟାର କରୁଛୁ। ମୁଁ ହୋପ୍ କରୁଛି ଏ ଭିତରୁ କୋଶ୍ଚିନ୍ ଆସିବ। ଏଗୁଡ଼ାକ ସିଲେକ୍ଟିଭ୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ମୁଁ ଆଣିଛି। ମୁଁ କିଛି ବି ବାହାରୁ କୋଶ୍ଚିନ୍ ଏଥିରୁ ଆସିନି। ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ହିଁ ଏସବୁ ଆସିଛି। ଚାଲନ୍ତୁ, ଏକ୍ଜାମ୍ ପାଇଁ ଡିସ୍କସନ୍ ଷ୍ଟାର୍ଟ କରିବା। ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ଜାନୁଆରୀ ମନ୍ଥର କରେଣ୍ଟ ଆଫେୟାର୍ସ ଆଣିଛି, ଦେଖିବେ। ମୁଁ ହାଫ୍ ଆନ୍ ଆୱାରରେ ଅଲମୋଷ୍ଟ 100 କୋଶ୍ଚିନ୍ ଜାନୁଆରୀ ମନ୍ଥର ଡିସ୍କସ୍ କରୁଛି, ସେଗୁଡ଼ାକୁ ବି ଦେଖିଦେବେ। ତ let's chime in. Who was the first Governor General of India? ଇଣ୍ଡିଆର ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇଣ୍ଡିଆର ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ Warren Hastings. Warren Hastings was the India's first Governor General ହେଲା। Next, in which year 1857 revolt took place? 1857ରେ କେଉଁଠି ଆରମ୍ଭ ହୋଇଥିଲା? ମେରୁଟରେ ଆରମ୍ଭ ହେଇଥିଲା, ମେରଠରେ ଯାହାକୁ ଆମେ କହୁଛୁ। କାହିଁକି ଆରମ୍ଭ ହେଇଥିଲା? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଗୋଟେ ରିଜନ୍। ଆଉ ଗୋଟେ ରିଜନ୍ କ'ଣ ଥିଲା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଛାଡ଼ିକି? ନେକ୍ସଟ ରିଜନ୍ ଥିଲା ଆମର ଯେଉଁ ଆମର ରାଇଫଲ୍ ଥିଲା, ରାଇଫଲ୍ ସେଥିରେ ଗାଈ ଆଉ ଘୁଷୁରୀ ଚମଡ଼ା ୟୁଜ୍ ହେଉଥିଲା। ତ ଇଏ ଆମର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ଇଏ କଲା ଲୋକଙ୍କର, ତ ବିଦ୍ରୋହ ଆରମ୍ଭ ହୋଇଥିଲା। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସର ଇଫେକ୍ଟ କ'ଣ? ଯଦି ଗୋଟେ ଡାଇନେଷ୍ଟିର ନେକ୍ସଟ ଯେଉଁ ବଂଶୋଦ୍ଭବ ଅଛି, ଯଦି ସେ ନାହାନ୍ତି, ତ ଅଟୋମେଟିକ୍ ସେ ବ୍ରିଟିଶ କଣ୍ଟ୍ରୋଲକୁ ଆସିଯିବ। ସିଏ ଥିଲା doctrine of lapse. Doctrine of lapse ଆରମ୍ଭ କିଏ କରିଥିଲେ? ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ। ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ? ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ, ସେ ଆରମ୍ଭ କରିଥିଲେ 1848ରେ ଆରମ୍ଭ କରିଥିଲେ ହେଲା। ଫର୍ଷ୍ଟ କେଉଁଟା 1848ରେ କେଉଁଟା ଯାଇଥିଲା? ସତାରା ଯାଇଥିଲା। 1849ରେ କିଏ ଯାଇଥିଲା? ଜୟତପୁର ଯାଇଥିଲା। ଦେନ୍ ସମ୍ବଲପୁର କେବେ ଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, 1849ରେ ହିଁ ସମ୍ବଲପୁର ଯାଇଥିଲା। ଭାଗଟ ବୋଲି ଗୋଟେ ଜାଗା କେବେ ଯାଇଥିଲା? 1815ରେ। ଇମ୍ପୋର୍ଟାଣ୍ଟ, 1848ରେ ସତାରା, 1849ରେ ଜୟତପୁର, 1849ରେ ସମ୍ବଲପୁର, ଭାଗଟ 1850, then Udaipur 1852 and Jhansi 1853, Nagpur 1854। ଏଇଟା ମନେ ରଖିବେ, ଏଇଟା very important for your exam. ଏଇଟା ଦେନ୍ ଏଗେନ୍ ଗୋଟେ କ୍ୱେଶ୍ଚନ୍, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କେବେ ଲ୍ୟାପ୍ସ ମାନେ ଡିସକଣ୍ଟିନ୍ୟୁ ହେଇଥିଲା? 1859ରେ ଇଏ ଡିସକଣ୍ଟିନ୍ୟୁ ହେଇଥିଲା। 1857ର ରିଭୋଲ୍ଟ ପରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଡିସକଣ୍ଟିନ୍ୟୁ ହେଇଯାଇଥିଲା। କିଏ ଆରମ୍ଭ କରିଥିଲା? ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ। ଏସବୁ ଇମ୍ପୋର୍ଟାଣ୍ଟ। ସମ୍ବଲପୁର କେବେ? 1949। Jhansi eighty, sorry, Sambalpur 1815, 1849 and Jhansi 1853 ହେଲା। ନାଗପୁର 1854। Next, who was introduce the dyarchy? Dyarchy system କିଏ ଆରମ୍ଭ କରିଥିଲେ? 1949ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କିଏ ଆରମ୍ଭ କରିଥିଲା? ଚେମ୍ସଫୋର୍ଡ ଆରମ୍ଭ କରିଥିଲେ। ମଣ୍ଟେଗୁ ଚେମ୍ସଫୋର୍ଡ ଆରମ୍ଭ କରିଥିଲେ ଡାଇରାର୍କି ସିଷ୍ଟମ୍, ମନେ ରଖିବେ। Next, who was the Viceroy of Lord Mountbatten? ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଭାଇସରୟ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟନ୍ ହିଁ ଥିଲେ। Who has founded the National Congress? ବାଲ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ। ନ୍ୟାସନାଲ୍ କଂଗ୍ରେସ କିଏ ଆରମ୍ଭ କରିଥିଲେ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକର ଇମ୍ପୋର୍ଟାଣ୍ଟ ବୁକ୍ସ କ'ଣ? କେଶରୀ, ଗୀତା ରହସ୍ୟ, ଇମ୍ପୋର୍ଟାଣ୍ଟ ଏଗୁଡ଼ା ମନେ ରଖିଥିବେ। ନେକ୍ସଟ, ତାପରେ who was the first Governor General of India? First Governor General କିଏ ହେଇଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ହେଇଥିଲେ। ଏଇଠି ଆପଣଙ୍କର କ'ଣ ଥିଲା? Who was the first governor? ହଁ, ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଙ୍ଗ ହେଲା। ଏଇ ସେମ୍ ପେପରଟା ହିଁ ଏଇଠି ଏଗେନ୍ ଆସିଛି। ନେକ୍ସଟ ଯିବା ହେଲା। ତାପରେ who founded the National Congress in 1885? 1885ରେ କିଏ ନ୍ୟାସନାଲ୍ କଂଗ୍ରେସ ଆରମ୍ଭ କରିଥିଲେ? ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ଆରମ୍ଭ କରିଥିଲେ। ସେଇ ସମୟରେ ଭାଇସରୟ କିଏ ଥିଲେ? ଲର୍ଡ଼ ଡଫରିନ୍ ଥିଲେ। ଲର୍ଡ଼ ଡଫରିନ୍ ସେ କ'ଣ କହିଥିଲେ କଂଗ୍ରେସକୁ? ସେ କଂଗ୍ରେସକୁ କହିଥିଲେ ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ କହିଥିଲେ। କଂଗ୍ରେସକୁ ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ କହିଥିଲେ, ମନେ ରଖିଥିବେ ଏଇଟା ହେଲା। 1857 ରିଭୋଲ୍ଟ ହେଇଥିଲା, ଚେମ୍ସଫୋର୍ଡ ଥିଲେ, କହିଦେଲି ମାଉଣ୍ଟ ବେଟନ୍। ନେକ୍ସଟ, ସରି, ମାଉଣ୍ଟ ବେଟନ୍। ନେକ୍ସଟ ଚାଲନ୍ତୁ, ହେଇଗଲା, ଏ ପେପରରେ ସବୁ ଡିସ୍କସ୍ ହେଇଗଲା। ନେକ୍ସଟ, ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ କିଏ କହିଥିଲା? ଆସିଯିବ, ଏ ଲର୍ଡ଼ ଡଫରିନ୍ ହେଲା। ଚାଲନ୍ତୁ ତାପରେ, Non Cooperation Movement was launched by Mahatma Gandhi in the year 1920. 1920ରେ ମହାତ୍ମା ଗାନ୍ଧୀ non cooperation movement ଆରମ୍ଭ କରିଥିଲେ।
Simon Commission was sent to India 1927ରେ Simon Commission India ଆସିଥିଲା। Quit India Movement 1942। ଏ ତିନିଟା ଡେଟ୍ ମନେ ରଖିଥିବେ, ଇୟର୍ ମନେ ରଖିଥିବେ, very important. Do or die କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। Who was the first Indian to become the president of, କିଏ ଇଣ୍ଡିଆନ୍? ଦାଦା ଭାଇ ନାରୋଜି। ଦାଦା ଭାଇ ନାରୋଜି ସେ କେବେ କେବେ ହେଇଥିଲେ? କୋଶ୍ଚିନ୍ ଆସିପାରେ। ଦାଦା ଭାଇ ନାରୋଜି କେବେ କେବେ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ? 1886ରେ ହେଇଥିଲେ, 86ରୁ 87 ହେଇଥିଲେ, 1893ରେ ହେଇଥିଲେ, 1893ରୁ 94 ହେଇଥିଲେ, ଦେନ୍ 1896ରେ ହେଇଥିଲେ, ସରି, 1896 ନୁହଁ, 1906ରେ ହେଇଥିଲେ। It is 1906, 1906ରେ ହେଇଥିଲେ, ଦେନ୍ 1907ରେ ହେଇଥିଲେ। ଚାରିଥର ହେଇଥିଲେ, 1886, 1893, 1906, 1907। ପୂର୍ଣ୍ଣ ସ୍ୱରାଜ କେବେ ଆରମ୍ଭ, ମାନେ କିଏ ନାରା ଦେଇଥିଲେ କଂଗ୍ରେସରେ? ଦାଦା ଭାଇ ନାରୋଜି ଦେଇଥିଲେ। କେବେ? 1906 କଂଗ୍ରେସ ସେସନରେ। Very important. ଏଗୁଡ଼ା ମୁଁ ଯାହା ବି କହୁଛି ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଗୁଡ଼ାକୁ ମନେ ରଖିବେ। ନେକ୍ସଟ ଚାଲନ୍ତୁ, ଦାଦା ଭାଇ ନାରୋଜି। ଚାଲନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗଲ 1905, କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, କେବେ ପାର୍ଟିସନ୍ ଅଫ୍ ବେଙ୍ଗଲଟା କ୍ୟାନସେଲ୍ ହେଇଥିଲା, ଏଜ୍ it is କରାହେଇଥିଲା, କ୍ୟାନସେଲ୍ କେବେ ହେଇଥିଲା, କମେଣ୍ଟରେ ମେନସନ୍ କରିବେ। ଗଦର ପାର୍ଟି କିଏ ଆରମ୍ଭ କରିଥିଲେ? ଲାଲା ହରଦୟାଲ ଆରମ୍ଭ କରିଥିଲେ ଗଦର ପାର୍ଟି, ହେଲା। Which news paper Bal Gangadhar Tilak? Kesari. ଆଗରୁ କହିଲି ମୁଁ, କେଶରୀ ଆଉ ଗୀତା ରହସ୍ୟ ବୁକ୍, ଗୀତା ରହସ୍ୟ। ତାପରେ who was the first Indian to demand Swaraj in INC session? Bal Gangadhar Tilak. କେଉଁ ସେସନ୍? 1906 ସେସନ୍ରେ। Next, Jallianwala Bagh massacre took place at କେଉଁଠି? ଅମୃତସରରେ ହେଇଥିଲା, ଅମୃତସରରେ ହେଇଥିଲା। ତାପରେ ଜଲିଆନାୱାଲା ବାଗ ଟାଇମ୍ରେ କିଏ ଥିଲେ? ଚେମ୍ସଫୋର୍ଡ ଥିଲେ। ଚେମ୍ସଫୋର୍ଡ ହିଁ ହେବ, କାହିଁକି ବୋଲେ Government of India Act 1919 ବି ହେଇଥିଲା ନା ସେ ସମୟରେ, ତ ଚେମ୍ସଫୋର୍ଡ ଥିଲେ। Subhash Chandra Bose was form the Indian National Army 1943ରେ। 1943ରେ ସୁଭାଷ ଚନ୍ଦ୍ର ବୋଷ Indian National Army INA ଆରମ୍ଭ କରିଥିଲେ। ତାପରେ "Swaraj is my birthright, I shall have it" କିଏ କହିଥିଲେ? ଆଗରୁ କହିଲେ, ବାଲ ଗଙ୍ଗାଧର ତିଲକ। କ୍ୟାବିନେଟ୍ ମିଶନ କେବେ ଇଣ୍ଡିଆ ଆସିଥିଲା? 1946ରେ ଆସିଥିଲା। ଉଣେଇଶହ କ୍ୟାବିନେଟ୍ ମିଶନରେ କିଏ କିଏ ଥିଲେ ମୋତେ ମେନସନ୍ କରିବେ କମେଣ୍ଟ ସେକ୍ସନରେ। କେଉଁ ଜଣ କ୍ୟାବିନେଟ୍ ମିଶନରେ ଥିଲେ, ସେଗୁଡ଼ାକ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। Who was the last Governor General of India? C Rajagopalachari. ସେ ତାମିଲନାଡ଼ୁରେ ଆକ୍ଟିଭ୍ ଥିଲେ ବହୁତ। C Rajagopalachari was the last president of, sorry, Viceroy of India, Governor General of India. Initially Viceroy ଥିଲା, ତାପରେ ଗଭର୍ଣ୍ଣର ଜେନେରାଲ ହେଲା। Who introduced the doctrine of lapse କହିଛି, ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ। ସମ୍ବଲପୁର କେବେ ଇଏ ହେଇଥିଲା? 1849ରେ ହେଇଥିଲା। ନାଗପୁର କେବେ ହେଇଥିଲା? 1854ରେ ହେଇଥିଲା। ଝାନ୍ସୀ କେବେ ଯାଇଥିଲା? 1853ରେ ଯାଇଥିଲା। ସତାରା କେବେ ଯାଇଥିଲା? 1848ରେ ଯାଇଥିଲା। ହେଲା, ଏସବୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଉଦୟପୁର କେବେ ଯାଇଥିଲା? 1852ରେ ଯାଇଥିଲା। ସବୁ ମନେ ରଖିବେ। The Treaty of Lahore was signed between the British and which of the following kingdom? Sikh Empire. Sikh Empire ହେଇକି ଏ ଭିତରେ 1846 ମସିହାରେ ହେଇଥିଲା। ତାପରେ who among the following was not associated with the extremist wing of the Indian Nation? Gopal Krishna Gokhale. ସେ ଏକ୍ସଟ୍ରିମିଷ୍ଟ ନଥିଲେ, ହେଲା, ଏକ୍ସଟ୍ରିମିଷ୍ଟ ୱିଙ୍ଗର ସେ ପାର୍ଟ ନଥିଲେ ଗୋପାଳ କୃଷ୍ଣ ଗୋଖଲେ। ତାପରେ who led the South Salt Satyagraha in Tamil Nadu? ମୁଁ ଆଗରୁ କହିଲି, ସି ରାଜଗୋପାଳାଚାରୀ, ଏ ଯିଏକି ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, ସେ ଲିଡ୍ କରିଥିଲେ ସଲ୍ଟ ସତ୍ୟାଗ୍ରହକୁ। ଦେନ୍ ମୁଁ ଜାଣିନି, I think ମୁଁ ବହୁତ ସ୍ପିଡ଼ରେ ବି ପଢ଼େଇ ପାରୁଛି। ମୁଁ ଅନ୍ନେସେସରି ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ତ ମୁଁ କଣ୍ଟେଣ୍ଟଟାକୁ ଜଲ୍ଦି ର୍ୟାପ୍ ଅପ୍ କରିବି, ସୋ that ଆପଣ ଏଇ ସରିଲେ ଅଲଗା କ'ଣ ଜିନିଷ ପଢ଼ିପାରିବେ। ମୁଁ ଏଇ ଜିନିଷରେ ଆପଣଙ୍କୁ ଏଣ୍ଟାଙ୍ଗେଲ୍ କରିବା ପାଇଁ ବେଶୀ ସମୟ ଚାହୁଁନି। ମୁଁ ଜାଣିଛି ଆପଣ ବହୁତ ସାରା ଆନ୍ସର୍ ଜାଣିଥିବେ। ଏଇଟା ଗୋଟେ ପାର୍ଟ ଅଫ୍ ଆପଣଙ୍କ ରିଭିଜନ୍ ଭଳିଆ। I Hope ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି କହିଲେ ମୁଁ କଣ୍ଟିନ୍ୟୁ କରିବି। ପୂର୍ଣ୍ଣ ସ୍ୱରାଜ ସେସନ୍ କେବେ ହେଇଥିଲା? 1949, 1929ରେ ହେଇଥିଲା। କିଏ ଲିଡ୍ କରିଥିଲେ? ଜବାହରଲାଲ ନେହେରୁ ଲିଡ୍ କରିଥିଲେ, ହେଲା, ଲାହୋର ଠାରେ 1929ରେ ହେଇଥିଲା। ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। Who has founded the Forward Bloc? Subhash Chandra Bose ହିଁ ଆରମ୍ଭ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ହିଁ ଫରୱାର୍ଡ଼ ବ୍ଲକ୍ ଆରମ୍ଭ କରିଥିଲେ, ମନେ ରଖିଦେବେ, ହେଲା। କ୍ରିପ୍ସ ମିଶନ କେବେ ଇଣ୍ଡିଆକୁ ଆସିଥିଲା? 1942ରେ କ୍ରିପ୍ସ ମିଶନ ଆସିଥିଲା। କ୍ରିପ୍ସ ମିଶନକୁ କିଏ ଲିଡ୍ କରୁଥିଲେ? ଷ୍ଟାଫୋର୍ଡ କ୍ରିପ୍ସ। ଷ୍ଟାଫୋର୍ଡ କ୍ରିପ୍ସ ଲିଡ୍ କରୁଥିଲେ କ୍ରିପ୍ସ ମିଶନକୁ, ହେଲା। ତାପରେ who was the first woman president of National Congress? Annie Besant was the first president of Women National Congress, ହେଲା। ତାପରେ first round table was held at which? ଲଣ୍ଡନରେ ହେଇଥିଲା round table. First round table ଲଣ୍ଡନରେ ହେଇଛି। Who gave the famous slogan "Give me blood, I will give you freedom"? Subhash Chandra Bose ଦେଇଥିଲେ, ହେଲା। ନେକ୍ସଟ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ସୁଭାଷ ଚନ୍ଦ୍ର ବୋଷ କେଉଁଠି ଆରମ୍ଭ କରିଥିଲେ? ସିଙ୍ଗାପୁରରେ ଆରମ୍ଭ କରିଥିଲେ Indian National Army. Discovery of India book କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ ଲେଖିଥିଲେ, ହେଲା। ମହାତ୍ମା ଗାନ୍ଧୀ କ'ଣ ଲେଖିଥିଲେ?
My Experiments with Truth Mahatma Gandhi ଲେଖିଥିଲେ, ହେଲା। ତାପରେ the Simon Commission was boycotted because Indian କିଏ ନଥିଲେ ସାଇମନ୍ କମିଶନରେ? ଇଣ୍ଡିଆନ୍ କିଏ ନଥିଲେ। କେବେ ଆସିଥିଲା? 1927ରେ ସାଇମନ୍ କମିଶନ ଆସିଥିଲା। The Rowlatt Act was passed by, Rowlatt Act କାହିଁକି ହେଇଥିଲା? Suppress the revolutionary activity. Rowlatt ଆକ୍ଟଟା ରେଭଲ୍ୟୁସନାରୀ activity, ଯେଉଁ ବ୍ରିଟିଶମାନଙ୍କ ବିରୋଧରେ ବିଦ୍ରୋହ ହେଉଥିଲା, ତାକୁ ବନ୍ଦ କରିବା ପାଇଁ ଏ ରାଉଲଟ ଆକ୍ଟକୁ ଅଣାଯାଇଥିଲା। ତାପରେ which Indian revolutionary were associated with Kakori train robbery? Ramprasad Bismil. Mahatma Gandhi ଏ କାକୋରି ଟ୍ରେନ୍ ରବରି ପରେ ଯେଉଁ ଚୋରା ଚୋରି ଘଟଣା ହେଇଥିଲା, ଯେଉଁ ଥାନାରେ ପୋଲିସକୁ ପୋଡ଼େଇ ଦେଇଥିଲେ, 22 ଜଣ ମରିଯାଇଥିଲେ। ତାପରେ ସେ କେଉଁ କେଉଁ ମୁଭମେଣ୍ଟଟାକୁ ବନ୍ଦ କଲେ, ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ହେଲା। ଚୋରା ଚୋରି ଘଟଣା ପରେ କାକୋରି ଟ୍ରେନ୍, ଏଇଟା ଅଲଗା ଇନସିଡେଣ୍ଟ। ଏଇଟା 1925ରେ ହେଇଥିଲା। ଲିଡ୍ କରିଥିଲେ କି? ରାମପ୍ରସାଦ ବିସ୍ମିଲ। Poona Pact was signed between Gandhi and Ambedkar. ଜାଣିଛନ୍ତି, ଗାନ୍ଧୀ ହେଇକି ଅମ୍ବେଦକର ଭିତରେ ପୁନା ପ୍ୟାକ୍ଟ ହେଇଥିଲା। The Viceroy of India introduced to Vernacular Press Act 1878. Lord Lytton ଆଣିଥିଲେ 1878ରେ ଭର୍ନାକୁଲର ପ୍ରେସ୍ ଆକ୍ଟ, ଲର୍ଡ଼ ଲିଟନ୍ ଧରିକି ଆସିଥିଲେ। ତାପରେ who was the first Indian to clear the Indian Civil Service Examination? Satyendranath Tagore. ଇଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରର ବଡ଼ ଭାଇ। ଇଏ ଆରମ୍ଭ କରିଥିଲେ। ସିଭିଲ୍ ସର୍ଭିସକୁ କିଏ ଇଣ୍ଡିଆରେ ଆରମ୍ଭ କରିଥିଲେ କହିଲେ ଆପଣଙ୍କୁ କହିବାକୁ ପଡ଼ିବ Lord Cornwallis. Answer is Lord Cornwallis is the right answer. Lord Cornwallis is the right answer, ହେଲା। ତାପରେ next, the Cabinet Mission proposed a united India with federal structure. Federal structure ଇଣ୍ଡିଆରେ ଆରମ୍ଭ କରିବା ପାଇଁ କ୍ୟାବିନେଟ୍ ମିଶନ ଗୋଟେ ନିଜର ପ୍ରପୋଜାଲ୍ ଦେଇଥିଲା, ଯାହାକୁ ଇଣ୍ଡିଆ ଆଉଟରାଇଟଲି ରିଜେକ୍ଟ କରିଦେଇଥିଲା, ମାନେ କଂଗ୍ରେସର ଲିଡର ଗୁଡ଼ାକ। The title was Mahatma କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ମହାତ୍ମା ଗାନ୍ଧୀକୁ। Who was the first Governor General of India? ମୁଁ କହିଛି ୱାରେନ୍ ହାଷ୍ଟିଂ। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କିଏ ଆରମ୍ଭ କରିଥିଲେ? ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ। 1857 revolt was started at which place? ମେରୁଟରୁ ଆରମ୍ଭ ହେଇଥିଲା, ମେରଠରେ ଆରମ୍ଭ ହେଇଥିଲା। Who was the leader of the 1857? କାନପୁରରେ କିଏ ଲିଡର ଥିଲେ? ନାନା ସାହେବ ଥିଲେ। କାନପୁରରେ ନାନା ସାହେବ ଥିଲେ, ଇମ୍ପୋର୍ଟାଣ୍ଟ ହେଲା। Partition of Bengal took place in 1905, ଜାଣିଛନ୍ତି ଆପଣ। ତାପରେ who was the founder? A. O. Hume. 1885ରେ ଆରମ୍ଭ ହେଇଥିଲା, ମନେ ରଖିବେ। Who gave the slogan "Swaraj is my birthright"? ବାଲ ଗଙ୍ଗାଧର ତିଲକ ଦେଇଥିଲେ। ଜାଲିଆନାୱାଲା ବାଗ ମେସାକର କେବେ ହେଇଥିଲା? 1919ରେ ହେଇଥିଲା। ସେ ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କ୍ଲେମ୍ସଫୋର୍ଡ, ମଣ୍ଟେଗୁ କ୍ଲେମ୍ସଫୋର୍ଡ। ନେକ୍ସଟ, ତାପରେ the Non Cooperation Movement held in which year? 1920. 1920ରେ ହେଇଥିଲା। 1920ରେ ହେଇଥିଲା। ଚୋରା ଚୋରି ଇନସିଡେଣ୍ଟ ପରେ ମହାତ୍ମା ଗାନ୍ଧୀ ବନ୍ଦ କରିବା ପାଇଁ କହିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଭାଇସରୟ କିଏ ଥିଲେ? ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ 1930ରେ ହେଇଥିଲା। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଦାଣ୍ଡି ମାର୍ଚ୍ଚ ହେଇଥିଲା। ସେ ସମୟରେ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି ସାଇନ୍ ହେଇଥିଲା, ମନେ ଥିବ ଆପଣଙ୍କର, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କହନ୍ତି। Who led the Salt Satyagraha in Tamil Nadu? ମୁଁ କହିଲି C Rajagopalachari, last Governor General of India. The Quit India Movement took place in 1942ରେ quit India movement ହେଇଥିଲା। ୟାର ସ୍ଲୋଗାନ କ'ଣ ଥିଲା? ଡୁ ଅର୍ ଡାଇ ୟାର ସ୍ଲୋଗାନ ଥିଲା। Cripps Mission came to India. Cripps Mission କେବେ ଆସିଥିଲା? 1942ରେ। କିଏ ଲିଡ୍ କରିଥିଲେ? ଷ୍ଟାଫର୍ଡ କ୍ରିପ୍ସ ଲିଡ୍ କରିଥିଲେ। The Cabinet Mission Plan came to India in which year? Cabinet Mission Plan କେବେ ଆସିଥିଲା? 1946ରେ ଆସିଥିଲା। Who was the last Viceroy? Lord Mountbatten, ଆଗରୁ ଆମେ ଡିସ୍କସ୍ କରୁଛୁ। Who was the last Governor General of India? C Rajagopalachari was the last Governor General of India. Simon Commission କେବେ? 1927ରେ ଆସିଥିଲେ। ଡାଇରାର୍କି କେଉଁ ସିଷ୍ଟମ୍ ଆରମ୍ଭ କରିଥିଲା? Government of India Act. କିଏ ଥିଲେ? ମଣ୍ଟେଗୁ କ୍ଲେମ୍ସଫୋର୍ଡ ଥିଲେ। ତାପରେ ଗିଭ୍ ମି ବ୍ଲଡ୍, ଏଇଟାକେ ଡିସ୍କସ୍ କରିଦେଇଛୁ। ପୁନା ପ୍ୟାକ୍ଟ କାହା କାହା ଭିତରେ? ମହାତ୍ମା ଗାନ୍ଧୀ ହେଇକି ବି ଆର୍ ଅମ୍ବେଦକର ଭିତରେ ହେଇଥିଲା। ଫରୱାର୍ଡ଼ ବ୍ଲକ୍ କିଏ ଆରମ୍ଭ କରିଥିଲେ? ସୁଭାଷ ବୋଷ ଆରମ୍ଭ କରିଥିଲେ। ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ ଆମେ ଡିସ୍କସ୍ କରିଦେଲୁ। ଏ INA କେଉଁଠି? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆରମ୍ଭ ହେଇଥିଲା, ସିଙ୍ଗାପୁରରେ ଆରମ୍ଭ ହେଇଥିଲା। ଡିସ୍କଭରି ଜବାହରଲାଲ ନେହେରୁ ଆମେ ଡିସ୍କସ୍ କରିଦେଲୁ। 1757 Battle of Plassey ଏ କାହା କାହା ଭିତରେ ହେଇଥିଲା? ବ୍ୟାଟଲ୍ ଅଫ୍ ପ୍ଲାସି ବ୍ରିଟିଶ ହେଇକି ନବାବ ଅଫ୍ ବେଙ୍ଗଲ ଭିତରେ ହେଇଥିଲା। ଇଏ ହିଁ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିଫାଇନ୍ କରିଥିଲା। ଏଇ ବ୍ୟାଟଲ୍ ପରେ ହିଁ ଇଂଲିଶ ମାନେ ନିଜର କମ୍ପ୍ଲିଟ୍ କଣ୍ଟ୍ରୋଲ ଇଣ୍ଡିଆ ଉପରେ କବ୍ଜା କରିଦେଇଥିଲେ ଇଣ୍ଡିଆକୁ। ସେଥିପାଇଁ ଏଇଟା ବହୁତ ଡିଫାଇନିଂ ବ୍ୟାଟଲ୍। 1757ରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା, ବ୍ରିଟିଶ ହେଇକି ନବାବ ଅଫ୍ ବେଙ୍ଗଲ ମଧ୍ୟରେ ହେଇଥିଲା। ତାପରେ who was the Nawab of Bengal in 17? Sirajuddaula. Sirajuddaula was the Nawab of Bengal at the time of Battle of Plassey. Next, Battle of Buxar କେବେ ହେଇଥିଲା? 1764 ହେଇଥିଲା। କାହା କାହା ଭିତରେ ହେଇଥିଲା? ନବାବ ଅଫ୍ ବେଙ୍ଗଲ ଥିଲା, ମୋଗଲ ଏମ୍ପରର, ଆଉ ନବାବ ଅଫ୍ ଅୱଧ, ଏ ସମସ୍ତେ ମିଶିକି ବ୍ରିଟିଶ ଆର୍ମି ଏଗେନଷ୍ଟରେ ଫାଇଟ୍ କରିଥିଲେ। ହାଲାକି ହାରି ଯାଇଥିଲେ ମାନେ ସମସ୍ତେ। Nawab of Bengal, Nawab of Mughal Emperor Shah Alam, Nawab of Oudh, ତିନି ଜଣ ମିଶିଥିଲେ, ବେଙ୍ଗଲର ମୁଗଲ ଏମ୍ପରର ଆଉ ଶାହା, ସରି, Nawab of Oudh against British, but ହାରି ଯାଇଥିଲେ। ସେପଟେ ବ୍ରିଟିଶରେ କିଏ ଥିଲେ? ବ୍ରିଟିଶକୁ ରବର୍ଟ କ୍ଲାଇଭ୍ ହେଡ୍ କରୁଥିଲେ। ବ୍ରିଟିଶକୁ କିଏ ହେଡ୍ କରୁଥିଲେ? ବ୍ୟାଟଲ୍ ଅଫ୍ ବକ୍ସରରେ କିଏ ହେଡ୍ କରୁଥିଲେ? ରବର୍ଟ କ୍ଲାଇଭ୍ ହେଡ୍ କରୁଥିଲେ। ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ 1766ରେ ହେଇଛି, ସରି, 1761ରେ ହେଇଛି। କାହା କାହା ଭିତରେ? ଇଏ ଅହମଦ ଶାହ ଅବଦାଲି ଆଉ ମରାଠାମାନଙ୍କ ଭିତରେ ହେଇଛି। ତାପରେ the Anglo Mysore War was fought between Hyder Ali and Tipu Sultan. First Battle of Panipat କେବେ ହେଇଥିଲା? 1526ରେ ହେଇଥିଲା। ସେକେଣ୍ଡ କେବେ ହେଇଥିଲା? 1556ରେ ହେଇଥିଲା। ଥାର୍ଡ଼ କେବେ ହେଲା? 1761ରେ ହେଲା। ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯାହା ଯାହା କହୁଛି ପଏଣ୍ଟ ଗୁଡ଼ାକୁ କେୟାରଫୁଲି ମନେ ରଖିବେ, କେୟାରଫୁଲି, ଏଗୁଡ଼ାକ very important. The Sultan was Tipu Sultan was killed in which Anglo Fourth Anglo ୱାର୍ରେ ଇଏ ହେଇଥିଲା। ହାଇଦର ଅଲି ଟିପୁ ସୁଲତାନର ବାପା ଥିଲେ, ସେ ବି ଏକ୍ସପାୟାର କରିଗଲେ, ତାଙ୍କ ପରେ ଟିପୁ ସୁଲତାନ ବି। The First Anglo Maratha War 1775ରୁ 1782, Treaty of Salbai. Anglo Maratha War ପରେ ଏଣ୍ଡେଡ୍ କ'ଣ? ଟ୍ରିଟି ଅଫ୍ ସାଲବାଇ ହେଇଥିଲା, ସେ ୱାର୍ଟା ଏଣ୍ଡ ହେଇଥିଲା। The Second Anglo Maratha War 1803ରୁ 1805 ହେଇଥିଲା। ଫାର୍ଷ୍ଟ କେବେ ହେଇଥିଲା? 1775ରୁ 1782। ସେକେଣ୍ଡ ହେଇଥିଲା 1803ରୁ 1805। କାହିଁକି ମାନେ 1761 ଥାର୍ଡ଼ ପାନିପତ ପରେ ଅଲମୋଷ୍ଟ ମରାଠା ଡାଇନେଷ୍ଟି ୱିକ୍ ହେଇଯାଇଥିଲା। ଫର୍ଷ୍ଟ ଆଙ୍ଗ୍ଲୋ ୱାର୍ ହେଲା, ହାରିଗଲେ, Treaty of Salbai. Second Anglo Maratha War ହେଲା 1803ରୁ 1805। ପେଶୱା ବାଜିରାଓ ଟୁ ମରାଠା ଆର୍ମିକୁ ଏଠି ଲିଡ୍ କରିଥିଲେ। ତାପରେ the Third Anglo Maratha War 1817ରୁ 1818 ଭିତରେ ହେଇଥିଲା। ଆଉ by the end of this war Maratha Empire ended. Maratha ଏମ୍ପାୟାରର and ହେଇଯାଇଥିଲା କେବେ? 1817ରୁ 1818 ଭିତରେ। ତାପରେ Anglo Sikh War was fought between British and Dal Khalsa. British ହେଇକି ଦଲ ଖାଲସା ଭିତରେ ଏଇ ୱାର୍ ହେଇଥିଲା, Anglo Sikh War. First Anglo Sikh War କେବେ ହେଇଥିଲା? ଦେଖନ୍ତୁ, 1817ରୁ 1818ରେ ହେଇଥିଲା ଆଙ୍ଗ୍ଲୋ ମରାଠା ୱାର୍। ସେ 27-28 ବର୍ଷ ପରେ ଏଗେନ୍ 1845-46ରେ ହେଲା ଆଙ୍ଗ୍ଲୋ ଶିଖ ୱାର୍। କେଉଁ ଟ୍ରିଟିରେ? ଟ୍ରିଟି ଅଫ୍ ଲାହୋର ସାଇନ୍ କରାଯାଇଥିଲା ଓ ୱାର୍ ଏଣ୍ଡ ହେଲା। ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ କେବେ ହେଲା? କପଲ୍ ଅଫ୍ ଇୟର୍ସ ପରେ, 1848ରୁ 1849। ଶିଖ ଏମ୍ପାୟାରକୁ କମ୍ପ୍ଲିଟଲି ବ୍ରିଟିଶ ମାନେ ଆନେକ୍ସ କରିଦେଲେ ଏଇ ୱାର୍ ପରେ। Revolt of 1857 is also known as the Sepoy Mutiny କହୁ, ତାପରେ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହୁ, ଏସବୁ ୟାର ସିନୋନାଇମ୍ ଗୁଡ଼ାକ। ମେରଠରେ ହେଇଥିଲା। Who led the revolt in ଲକ୍ଷ୍ନୌରେ କିଏ? ବେଗମ ହଜରତ ମହଲ ଲିଡ୍ କରିଥିଲେ। ବେଗମ ହଜରତ ମହଲ 1857ର ରିଭୋଲ୍ଟକୁ ଲିଡ୍ କରିଥିଲେ। ଝାନ୍ସୀରେ କିଏ? ରାଣୀ ଲକ୍ଷ୍ମୀବାଇ, ଜାଣିଛ। Mughal emperor during the revolt of 18, Bahadur Shah Zafar two. Bahadur Shah Zafar two was the Mughal emperor during the 1857 war. ହେଲା, ସବୁଠୁ ମନେ ରଖିବେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇକି ବ୍ୟାଟଲ୍ ଅଫ୍ ବକ୍ସରଟା ଆପଣ ମନେ ରଖିବେ। ବ୍ୟାଟଲ୍ ଅଫ୍ ପ୍ଲାସି 1757, ଏଇଟା 1764। Very important for your examination. Date ଗୁଡ଼ାକୁ ମନେ ରଖିବେ। ସେକେଣ୍ଡ ଆଫଗାନ ୱାର୍ କେବେ ହେଇଥିଲା? ବ୍ରିଟିଶ ଏକ ଆଫଗାନ ଭିତରେ 1878ରୁ 1880 ଭିତରେ ହେଇଥିଲା। ସେଇ ସମୟରେ କିଏ ଥିଲେ ଭାଇସରୟ? ଲର୍ଡ଼ ଲିଟନ୍ ଥିଲେ। ଲର୍ଡ଼ ଲିଟନ୍ ସେତେବେଳକୁ ଭାଇସରୟ ଥିଲେ, ଯିଏକି ଭେର୍ନାକୁଲର ପ୍ରେସ୍ ଆକ୍ଟ ବି ଆଣିଛନ୍ତି। ଭେର୍ନାକୁଲର ପ୍ରେସ୍ ଆକ୍ଟ ବି ଇଣ୍ଡିଆରେ ଆଣିଛନ୍ତି। ବ୍ୟାଟଲ୍ ଅଫ୍ ସରାଇଗଢ଼ି କେବେ ହେଇଥିଲା? 1897ରେ ହେଇଥିଲା, ଆଫଗାନିସ୍ତାନ ଭିତରେ ହେଲା, ଆଫଗାନିସ୍ତାନ ସହ ହେଇଥିଲା, between the British and the Afghans. ହେଲା, ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ମାନେ ମଡ଼ର୍ଣ୍ଣ ହିଷ୍ଟ୍ରିର MCQ ଗୁଡ଼ାକ। ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ମୋତେ ଟିକେ ମୋଟିଭେସନ୍ ମିଳିବ ଏମିତି ଭିଡ଼ିଓ କରିବା ପାଇଁ। ମୁଁ ବହୁତ ଜଲ୍ଦି ଜଲ୍ଦି ମେ ବି ପଢ଼େଇଦେଲି, ମୁଁ ଚାହୁଁନଥିଲି କି ଆପଣଙ୍କର ଅନନେସେସରି ଟାଇମ୍ ୱେଷ୍ଟ ହେବ। ହୋପଫୁଲି ଆପଣଙ୍କ ଭିଡ଼ିଓ କିଛି କାମରେ ଆସିବ। For more such information, guys, follow the Odia Banker.